ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 28 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ ହୋଇଥିଲା। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କ ରେଜଲ୍ଟ ବାହାରିବ। ଯଥା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ରାଜ୍ୟର 5,60,000 ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆଜିଠୁ 7 ଦିନ କାଳବୈଶାଖୀ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ଧରି ଅସହ୍ୟ ଗରମରେ ସିଝୁଥିବା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ପରେ ଆଜି ଅର୍ଥାତ୍ ଏପ୍ରିଲ 28 ତାରିଖରୁ ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ, ଯାହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତା 30 ଏପ୍ରିଲରୁ ମେ 2 ତାରିଖ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ ଖବର, ଏସ୍ସିବିର 16 ଶିଶୁ ନିଖୋଜ ଘଟଣା, ଆରମ୍ଭ ହେଲା ପ୍ରଶାସନିକ ଖୋଳତାଡ଼। କଟକ ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରୁ 16 ଜଣ ଶିଶୁ ନିଖୋଜ ହେବା ଘଟଣାରେ ଶେଷରେ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ ପରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। 2019ରୁ 2026 ମଧ୍ୟରେ ଅସହାୟ ଓ ମାନସିକ ବିକାରଗ୍ରସ୍ତ ମହିଳାଙ୍କଠାରୁ ଜନ୍ମିତ 16 ଶିଶୁଙ୍କର ଖୋଜ ଖବର ମିଳୁନାହିଁ। ସୂଚନା ଅଧିକାର ଆଇନ ବଳରେ ସ୍ୱେଚ୍ଛାସେବୀମାନେ ଏହି ସାଂଘାତିକ ତଥ୍ୟ ଉଜାଗର କରିଛନ୍ତି। ମେଡିକାଲ ତଥ୍ୟ ଅନୁସାରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି 14 ଜଣଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଆରଡିସି ଏବଂ ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। କେନ୍ଦ୍ରାଞ୍ଚଳ ଆରଡିସି ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରି ଏସ୍ସିବି ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ପୁରା ଘଟଣାର ତଦନ୍ତ କରି ଏକ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତି ମେଡିକାଲରେ ପହଞ୍ଚି ନଥିପତ୍ର ଯାଞ୍ଚ କରିଛନ୍ତି। ଶିଶୁମାନଙ୍କୁ କାହାକୁ ହସ୍ତାନ୍ତର କରାଯାଇଛି ଏବଂ ସେମାନେ ଏବେ କେଉଁଠି ଅଛନ୍ତି, ସେ ନେଇ ସବିଶେଷ ତଥ୍ୟ ମଗାଯାଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ଆଇନ ରିପୋର୍ଟ ପ୍ରଦାନ। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଆଇନରେ ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଗତକାଲି ଲୋକସଭା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗାପ୍ରସନ୍ନ ଚୌଧୁରୀ। ଏହି ଅବସରରେ ଜଷ୍ଟିସ୍ କହିଛନ୍ତି, ମନ୍ଦିର ନୀତିକାନ୍ତି, ସୁରକ୍ଷା, ସେବାୟତଙ୍କ ସୁବିଧା ଅସୁବିଧା, ପ୍ରାପ୍ୟ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ରିପୋର୍ଟରେ ରହିଛି। ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ଭଳି ଆଇନ ବ୍ୟବସ୍ଥା ମଧ୍ୟ ରହିବ। ଯଦି ନୀତିକାନ୍ତିରେ ତ୍ରୁଟି ବିଚ୍ୟୁତି ଦେଖାଯାଏ, ଆକ୍ସନ ଭଳି ପଦକ୍ଷେପ ନିଆଯାଇପାରେ। କମିଟି ରିପୋର୍ଟରେ ଭକ୍ତ, ସେବାୟତ, ଏଏସ୍ଆଇ, ରାଜ୍ୟ ଗ୍ରନ୍ଥାଗାର, ଆଇନ ବିଶାରଦଙ୍କ ମତ ରହିଛି। ଆଗାମୀ ଦିନରେ ମଧ୍ୟ ଅନେକଙ୍କ ମତ ସଂଗ୍ରହ କରାଯାଇ ଚୂଡ଼ାନ୍ତ ରିପୋର୍ଟ ଆସିପାରେ। କମିଟି ଗଠନ ପରେ ଲିଙ୍ଗରାଜ ମନ୍ଦିରରେ ବିଶୃଙ୍ଖଳା କମିବାରେ ଲାଗିଛି। ଆଗକୁ ରିପୋର୍ଟଗୁଡ଼ିକ ସରକାର ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାଗଦା ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋହନ ମାଝୀଙ୍କ ଜୋରଦାର ପ୍ରଚାର। ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ ଏହି ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବାଗଦା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାସହ ରାଜାରହାଟରେ ଆୟୋଜିତ ଏକ ବଡ଼ ଜନସଭାରେ ସେ ଯୋଗଦେବେ। ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ଲୋକମାନଙ୍କ ସହ ସେ ଆଲୋଚନା କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେବେ। ସୂଚନାଯୋଗ୍ୟ ଯେ ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଗତକାଲି ସନ୍ଧ୍ୟାରେ ଥମିଥିଲା ପ୍ରଚାର। 142ଟି ସିଟ୍ରେ ମତଦାନ ହେବ, ଯେଉଁଥିପାଇଁ ସବୁ ଦଳ ଜୋରସୋରରେ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗତ ରବିବାର ରାତିରେ ରୋଡ୍ ଶୋରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 2029ରେ ସୋଫିଆ କେଉଁ ଦଳରେ ସାମିଲ ହେବେ? ବାପା ଦେଲେ ବଡ଼ ବୟାନ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ସେ କଂଗ୍ରେସ ଟିକେଟରେ ନିର୍ବାଚନ ଜିତିଛନ୍ତି। ତେଣୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। ଯଦି 2029 ପରେ ଯଦି ସୋଫିଆ ଫିର୍ଦୋସ ଦଳ ଛାଡ଼ିବାକୁ କିମ୍ବା କୁଆଡ଼େ ଯିବାକୁ ଇଚ୍ଛା କରିବେ, ତେବେ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ସ୍ୱାଗତ କରିବ। ସେ ଯଦି ଓଡ଼ିଶା ଜନତା କଂଗ୍ରେସକୁ ଆସିବେ, ତେବେ ଦଳ ତାକୁ ସ୍ୱାଗତ କରିବା ସହ ବଡ଼ ଦାୟିତ୍ୱ ମଧ୍ୟ ଦେବ ବୋଲି କହିଛନ୍ତି ମହମ୍ମଦ ମକିମ। କଂଗ୍ରେସଠାରୁ ଅଲଗା ହୋଇ ମହମ୍ମଦ ମକିମ ଏକ ନୂଆ ଦଳ ଗଢ଼ିଥିଲେ, ଯାହାର ନାଁ ଓଡ଼ିଶା ଜନତା କଂଗ୍ରେସ ରଖିଛନ୍ତି। ଭୁବନେଶ୍ୱରରେ ଏକ ବିରାଟ ସଭାର ଆୟୋଜନ କରିଥିଲେ ମହମ୍ମଦ ମକିମ, ଯେଉଁଥିରେ ସୋଫିଆ ଫିର୍ଦୋସ ସାମିଲ ହୋଇଥିଲେ। ଏହା ପରଠାରୁ ବାପାଙ୍କ ନୂଆ ଦଳରେ ଝିଅ ସାମିଲ ହେବା ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା। ପୂର୍ବରୁ ମଧ୍ୟ ସୋଫିଆଙ୍କ ଦଳରେ ସାମିଲ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମକିମ। ଆଉ ଏବେ ଦିଲ୍ଲୀପ ରାୟଙ୍କ ସହ ସାକ୍ଷାତ ପରେ ସୋଫିଆଙ୍କ ଭବିଷ୍ୟତ ନେଇ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣା, 4 ମୃତ, 3 ଗୁରୁତର। ପ୍ରଥମ ଦୁର୍ଘଟଣାଟି ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତ କାଳିକାପୁର ଜଙ୍ଗଲ ନିକଟରେ। ସେଠାରେ ସ୍କର୍ପିଓ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ସ୍କର୍ପିଓ ଧକ୍କାରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମୃତ ଦମ୍ପତି ହେଲେ ଶଙ୍କର ନାୟକ ଓ ତାଙ୍କ ପତ୍ନୀ କବିତା। ସେମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ପାଣ୍ଡ ଗାଁରେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ସ୍କର୍ପିଓରେ ଥିବା 2 ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଦ୍ୱିତୀୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି କାଦଡ଼ିହା ଜଙ୍ଗଲ ନିକଟରେ। କରଞ୍ଜିଆ ଥାନା ଅନ୍ତର୍ଗତ କାଦଡ଼ିହା ଜଙ୍ଗଲ ନିକଟରେ ପ୍ରଶାନ୍ତି ନାମକ ଏକ ଘରୋଇ ବସ୍ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମେଡିକାଲରୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିନଥିଲେ ହେଁ କାରରେ ଥିବା ସମସ୍ତ ଲୋକ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣା ସମ୍ପର୍କରେ କରଞ୍ଜିଆ ଥାନା ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳଭିତ୍ତିକ ସାହସିକ ପର୍ଯ୍ୟଟନର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାର ପ୍ରୟାସ। କୋଣାର୍କସ୍ଥିତ ଓସ୍ୱାଲିଠାରେ ଲାଇଫ୍ ଗାର୍ଡ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜଳକ୍ରୀଡ଼ା କ୍ଷେତ୍ରରେ କ୍ଷମତା ବିକାଶ ପାଇଁ କୌଶଳମୂଳକ ସହଭାଗିତା, ଓଡ଼ିଶାକୁ ସୁରକ୍ଷିତ ସାହସିକ ପର୍ଯ୍ୟଟନ ଗନ୍ତବ୍ୟ ଭାବେ ଗଢ଼ିବାର ପଦକ୍ଷେପ। ଓଡ଼ିଶାକୁ ଏକ ନିରାପଦ ଏବଂ ପ୍ରମୁଖ ସାହସିକ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ଚଳିତ ବର୍ଷ ପ୍ରାରମ୍ଭରେ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଜଳଭିତ୍ତିକ ପର୍ଯ୍ୟଟନ ଏବଂ ସୁରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମନ୍ତେ କୌଶଳମୂଳକ ସହଭାଗିତା ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଦ୍ରୁତଗତିରେ ବିକାଶ ପାଉଥିବା ଜଳକ୍ରୀଡ଼ା ପରିବେଶରେ କ୍ଷମତା ବୃଦ୍ଧି, ସୁରକ୍ଷା ମାନଦଣ୍ଡକୁ ସୁଦୃଢ଼ କରିବା ଏବଂ ଆଧୁନିକ ପ୍ରାୟୋଗିକ କ୍ଷମତାକୁ ସମ୍ମିଳିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଗୋଆସ୍ଥିତ National Institute of Water Sports ଏବଂ ଓଡ଼ିଶା ଅଗ୍ନିଶମ ଓ ଆପତ୍କାଳୀନ ସେବା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ କେଜରିୱାଲଙ୍କୁ ବଡ଼ ଝଟକା। ବିଜେପିରେ ସାମିଲ ହୋଇଥିବା ସମସ୍ତ 7 ଜଣ ସାଂସଦଙ୍କୁ ମିଳିଲା ମାନ୍ୟତା। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ରାଜ୍ୟସଭା ରାଘବ ଚଢ଼ାଙ୍କ ସମେତ ସମସ୍ତ ବିଦ୍ରୋହୀ ଆପ୍ ସାଂସଦଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ମାନ୍ୟତା ଦେଇଛି। ରାଜ୍ୟସଭା ସଚିବାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ରାଜ୍ୟସଭା ସଚିବାଳୟ ଆମ୍ ଆଦମୀ ପାର୍ଟିରୁ ବିଜେପିରେ ଯୋଗ ଦେଇଥିବା ସମସ୍ତ ସାଂସଦଙ୍କ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ସେମାନଙ୍କୁ ବିଜେପିରେ ସାମିଲ ଘୋଷଣା କରାଯାଇଛି, ଯାହାଦ୍ୱାରା ଉଚ୍ଚ ସଦନରେ ବିଜେପି ସଦସ୍ୟଙ୍କ ସଂଖ୍ୟା 113କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 30ରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ, ବିରୋଧୀଙ୍କୁ ଟାର୍ଗେଟ। ଶାସକ ଦଳ ରାଗରେ ପାଚି ଯାଉଛି। ବିରୋଧୀଙ୍କ ପାଇଁ ନାରୀ ଶକ୍ତି ବନ୍ଦନ ବିଲ୍ କାଟ ଖାଇଲା। ସରକାରୀ ଦଳ ନିନ୍ଦା ପ୍ରସ୍ତାବ ଆଣିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଅଧିବେଶନରେ ଶାସକ ବିରୋଧୀ ମୁହାଁମୁହିଁ ହେବେ। ସୂଚନା ଅନୁସାରେ, ସମସ୍ତ ବିଜେପି ଶାସିତ ରାଜ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା କରିବାକୁ କେନ୍ଦ୍ରୀୟ ବିଜେପି ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଓଡ଼ିଶା ବିଧାନସଭାରେ ଏପ୍ରିଲ 30ରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ହେଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିବା ବେଳେ ସେତେବେଳେ ନ ଡାକି ଏବେ ଡାକିବାର ମତଲବ କ'ଣ ପ୍ରଶ୍ନ ପଚାରିଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା, ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଗତକାଲି ଅପରାହ୍ନ 2ଟା 30 ସୁଦ୍ଧା ଓଡ଼ିଶାର ତିନୋଟି ସ୍ଥାନରେ ପାରଦ 43 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଥିଲା।
ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଉରକେଲା ଏବଂ ସମ୍ବଲପୁରରେ 43 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହୀରାକୁଦରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 36 ଡିଗ୍ରୀ ସେଲସିୟସ୍ ଏବଂ ବାଲେଶ୍ୱରରେ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପୁରୀ, ଗୋପାଳପୁର ଏବଂ ପାରାଦୀପ ଉପକୂଳବର୍ତ୍ତୀ ଅଞ୍ଚଳ ଯଥାକ୍ରମେ 31.6 ଡିଗ୍ରୀ ସେଲସିୟସ୍, 31.2 ଡିଗ୍ରୀ ସେଲସିୟସ୍ ଏବଂ 30.8 ଡିଗ୍ରୀ ସେଲସିୟସ୍ ରହିଛି। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏଲ୍ପିଜି ଗ୍ୟାସ୍ ନିୟମ। ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ପୁଣି ଥରେ ଶିରୋନାମା ପାଲଟିଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ବିଶ୍ୱ ଶକ୍ତି ସଙ୍କଟରେ ପଡ଼ିଛନ୍ତି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ଏହି ସମୟରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 2026ରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବିତରଣ ପାଇଁ ନୂତନ ନିୟମ ଉପରେ ଆଲୋଚନା କରୁଛନ୍ତି। ମେ 2026ରେ ଏକ ଘୋଷଣା ହେବାର ସମ୍ଭାବନା ଅଛି, ଯାହା ଏଲ୍ପିଜିର ମାସିକ ବୁକିଂ ଏବଂ ବିତରଣ ପାଇଁ ବର୍ତ୍ତମାନର ପ୍ରକ୍ରିୟାକୁ ପରିବର୍ତ୍ତନ କରିବ। ପରବର୍ତ୍ତୀ ଖବର, ସାତ ସାଂସଦଙ୍କ ବିଜେପି ମିଶ୍ରଣକୁ ମୋହର ମାରିଲେ ରାଜ୍ୟସଭା ସଚିବାଳୟ, ମିଳିଲା ମ୍ୟାଜିକ୍ ନମ୍ବର। ଆମ୍ ଆଦମୀ ପାର୍ଟି ପାଇଁ ଗତକାଲି ସକାଳ ଏକ ବଡ଼ ରାଜନୈତିକ ସଙ୍କଟ ନେଇ ଆସିଥିଲା। ଆପ୍ର ସାତ ଜଣ ବିଦ୍ରୋହୀ ରାଜ୍ୟସଭା ସାଂସଦ ବିଜେପିରେ ମିଶ୍ରଣ ପାଇଁ ରାଜ୍ୟସଭା ସଚିବାଳୟରୁ ଆନୁଷ୍ଠାନିକ ଅନୁମୋଦନ ପାଇଛନ୍ତି। ଏହି ପଦକ୍ଷେପ ଫଳରେ ଉଚ୍ଚ ସଦନରେ ବିଜେପିର ଶକ୍ତି ବୃଦ୍ଧି ପାଇଥିବା ବେଳେ ଆପ୍ର ସଦସ୍ୟ ସଂଖ୍ୟା ମାତ୍ର 3କୁ ଖସିଆସିଛି। ରାଜ୍ୟସଭା ସଚିବାଳୟର ବିଜ୍ଞପ୍ତି ଏବଂ ମିଶ୍ରଣ ପ୍ରକ୍ରିୟା ସମ୍ବିଧାନର ଦୁଇ ତୃତୀୟାଂଶ ନିୟମ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଦଳର ଦୁଇ ତୃତୀୟାଂଶରୁ ଅଧିକ ସାଂସଦ ଏକାଠି ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବାର ଭୟ ନାହିଁ। ରାଘବ ଚଢ଼ାଙ୍କ ନେତୃତ୍ୱରେ ଏହି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦସ୍ତାବିଜ ଦାଖଲ କରିଥିଲେ। ସଚିବାଳୟର ମୋହର। ଗତକାଲି ସକାଳେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଏହି ମିଶ୍ରଣକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦିଆଯାଇଥିଲା। ଏହାକୁ ଆପ୍ ପାଇଁ ଏକ ବଡ଼ ରାଜନୈତିକ ଧକ୍କା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, କ୍ରସ୍ ଫାୟାରରେ ଫସି ରହିଛନ୍ତି ଭାରତୀୟ, ଆମେରିକା ଛାଡ଼ି ସ୍ୱଦେଶ ଫେରିବାକୁ ଜୋହୋ ପ୍ରତିଷ୍ଠାତାଙ୍କ ଅପିଲ। ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରିବା ପାଇଁ ଏକ ଭାବପ୍ରବଣ ନିବେଦନ କରିଛନ୍ତି ଭାରତୀୟ ଟେକ୍ କମ୍ପାନୀ ଜୋହୋର ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁ। ଏନେଇ ସେ ଏକ୍ସରେ ଖୋଲା ଚିଠି ଲେଖିଛନ୍ତି। ଭାରତୀୟମାନେ ଏବେ ଗମ୍ଭୀରତାର ସହିତ ଘରକୁ ଫେରିବା ବିଷୟରେ ବିଚାର କରିବା ଉଚିତ, କାରଣ ଏହା ପ୍ରକୃତ ସମ୍ମାନ, ଭାରତର ଭବିଷ୍ୟତ ଗଠନର ପଥ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନର୍କ ବୟାନ ଏବଂ ଆମେରିକାରେ ବଢ଼ୁଥିବା ରାଜନୈତିକ ଧ୍ରୁବୀକରଣ ମଧ୍ୟରେ ଭାରତୀୟ ପ୍ରବାସୀମାନଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀଧର ଭେମ୍ବୁ। ସେମାନେ ଦୁଇଟି ବିଚାରଧାରା ମଧ୍ୟରେ ଲଢ଼େଇରେ ମୂକଦର୍ଶକ ହୋଇଯାଇଛନ୍ତି। ଜଣେ ଛାତ୍ରରୁ ଜଣେ ଟେକ୍ ଟାଇକୁନ୍ ପର୍ଯ୍ୟନ୍ତ ତାଙ୍କର 37 ବର୍ଷର ଅଭିଜ୍ଞତା ବାଣ୍ଟି ଭେମ୍ବୁ ଭାରତୀୟମାନଙ୍କୁ ଭାରତର ପ୍ରଗତିରେ ଯୋଗଦେବାକୁ ଆମନ୍ତ୍ରଣ କରିଛନ୍ତି। ଭେମ୍ବୁ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକାରେ ଭାରତୀୟମାନେ ଏବେ କଠୋର ଦକ୍ଷିଣପନ୍ଥୀ ଏବଂ ବାମପନ୍ଥୀଙ୍କ ମଧ୍ୟରେ କ୍ରସ୍ ଫାୟାରରେ ଫସି ରହିଛନ୍ତି। ସେ ଲେଖିଛନ୍ତି ଯେ ଆମେରିକୀୟମାନେ ଏବେ ବି ଭାରତକୁ ନର୍କଗହ୍ୱର ଭାବରେ ଦେଖନ୍ତି। ଏହାର ଅର୍ଥ ହେଉଛି ଯେ ଆମେରିକା ବିଶ୍ୱାସ କରେ ଯେ ଭାରତ ଏବେ ବି ପଛୁଆ ଏବଂ ଏକ ଦୟନୀୟ ଅବସ୍ଥାରେ ଅଛି। ଭେମ୍ବୁଙ୍କ ଅନୁଯାୟୀ ଆମେରିକାର ଏକ ବଡ଼ ଅଂଶ ବିଶ୍ୱାସ କରିବାକୁ ଆରମ୍ଭ କରିଛି ଯେ ଭାରତୀୟଙ୍କ ସଫଳତା ଅନ୍ୟାୟ ଭାବରେ ଅର୍ଜନ କରାଯାଇଛି। ପରବର୍ତ୍ତୀ ଖବର, ଭୋଟିଂ ପୂର୍ବରୁ ବଡ଼ ଭବିଷ୍ୟବାଣୀ କଲେ ମୋଦି, ଥରି ଉଠିଲା ବିରୋଧୀଙ୍କ ଛାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପଶ୍ଚିମବଙ୍ଗର ବାରାକପୁରରେ ଏକ ବିଜୟ ସଂକଳ୍ପ ସଭା ଆୟୋଜନ କରିଥିଲେ। ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ସିଧା ମେ 4ରେ ପଶ୍ଚିମବଙ୍ଗ ଫେରିବି, ଯେଉଁଦିନ ଏଠାରେ ଭାଜପା ସରକାରଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ମଞ୍ଚରୁ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଦେଶର ଲୋକମାନେ ବର୍ତ୍ତମାନ ତାଙ୍କର ଏକମାତ୍ର ପରିବାର। ନିଜ ଘର ଛାଡ଼ିବା ପରଠାରୁ ସେ କେବଳ ଲୋକଙ୍କ ମଧ୍ୟରେ ରହିଆସିଛନ୍ତି। ବାରାକପୁରରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରି ସେ ମନ୍ତବ୍ୟ ଦେଇଥିଲେ, ପଶ୍ଚିମବଙ୍ଗର ଲୋକମାନେ ସୁରକ୍ଷା, ସୁଯୋଗ ଏବଂ ସଚ୍ଚୋଟ ଶାସନ ଚାହାନ୍ତି, ଯାହା ଟିଏମ୍ସି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ବଙ୍ଗଳାର ପରିବେଶ ଦେଖି ମୁଁ ଆତ୍ମବିଶ୍ୱାସୀ ଯେ ମୁଁ ଭାଜପା ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ଫେରିବି। ପରବର୍ତ୍ତୀ ଖବର, ସିକିମ୍ ଗସ୍ତରେ ପ୍ରଧାନମନ୍ତ୍ରୀ, ରାଜ୍ୟକୁ ମିଳିବ 4000 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠାରୁ ସିକିମ୍ର 2 ଦିନିଆ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଯାଇଛନ୍ତି। ସିକିମ୍ ରାଜ୍ୟ ଗଠନର 50ତମ ବର୍ଷ ପୂର୍ତ୍ତି ତଥା ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ସମାପନ ଉତ୍ସବରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ 4000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ଗ୍ୟାଙ୍ଗଟକରେ ପହଞ୍ଚିଥିଲେ। ଆଜି ଅର୍ଥାତ୍ ଏପ୍ରିଲ 28 ତାରିଖରେ ସେ ଗ୍ୟାଙ୍ଗଟକ ସ୍ଥିତ ଅର୍କିଡେରିୟମ ପରିଦର୍ଶନ କରିବେ। ଏହାକୁ ରାଜ୍ୟର ସମୃଦ୍ଧ ପରିବେଶ ଏବଂ ଫୁଲର ଐତିହ୍ୟକୁ ପ୍ରଦର୍ଶନ କରିବା ପାଇଁ ଏକ ବିଶ୍ୱସ୍ତରୀୟ ଅର୍କିଡ୍ ଅନୁଭୂତି କେନ୍ଦ୍ର ଭାବେ ବିକଶିତ କରାଯାଇଛି। ଆଜି ସକାଳ ପ୍ରାୟ 10ଟାରେ ପାଲଜୋର ଷ୍ଟାଡିୟମରେ ଆୟୋଜିତ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଆମେରିକାକୁ ଇରାନର ନୂଆ ଶାନ୍ତି ପ୍ରସ୍ତାବ। ଦୀର୍ଘଦିନର ଅଚଳାବସ୍ଥା ପରେ ଶାନ୍ତି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇରାନ ଏକ ନୂତନ ରଣନୀତି ଆପଣାଇଛି। ପାକିସ୍ତାନର ମଧ୍ୟସ୍ଥତାରେ ଇରାନ ଆମେରିକା ପ୍ରଶାସନ ନିକଟକୁ ଏକ ନୂତନ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। ପରମାଣୁ ପ୍ରସଙ୍ଗ ଭଳି ଜଟିଳ ବିଷୟରେ ତୁରନ୍ତ ଆଲୋଚନା କରିବା ପରିବର୍ତ୍ତେ ବର୍ତ୍ତମାନର ଉତ୍ତେଜନା ହ୍ରାସ କରିବା ଏବଂ ଚାଲିଥିବା ସଂଘର୍ଷର ଅନ୍ତ ଘଟାଇବା ଉପରେ ଏହି ଯୋଜନାରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଆକ୍ସିଓସ୍ ରିପୋର୍ଟରେ ପ୍ରକାଶ ପାଇଛି। ଏହି ପ୍ରସ୍ତାବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିଶ୍ୱ ତୈଳ ବାଣିଜ୍ୟର ପ୍ରମୁଖ ମାର୍ଗ ହର୍ମୁଜ ପ୍ରଣାଳୀକୁ ପୁନଃ କାର୍ଯ୍ୟକ୍ଷମ କରିବା। ଇରାନ ଚାହୁଁଛି ଯେ ପରମାଣୁ ଆଲୋଚନା ପୂର୍ବରୁ ସାମୁଦ୍ରିକ ପରିବହନ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ହଟାଯାଇ ସ୍ଥିତି ସ୍ୱାଭାବିକ କରାଯାଉ। ତେବେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା ଅନୁସାରେ, ଆମେରିକାର ସର୍ତ୍ତଗୁଡ଼ିକ ଉପରେ କିପରି ପ୍ରତିକ୍ରିୟା ଦିଆଯିବ ସେ ନେଇ ଇରାନ ସରକାରଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ସର୍ବସମ୍ମତ ନିଷ୍ପତ୍ତି ହୋଇପାରି ନାହିଁ। ଏହି ଆଭ୍ୟନ୍ତରୀଣ ମତଭେଦ ଯୋଗୁଁ ଆଲୋଚନା ପ୍ରକ୍ରିୟା କିଛିଟା ମନ୍ଥର ହୋଇଛି। ପରବର୍ତ୍ତୀ ଖବର, ଇରାନରେ ଘନୀଭୂତ ହେଉଛି ତୈଳ ସଙ୍କଟ। ଆମେରିକାର କଟକଣା ଯୋଗୁଁ ତୈଳ କୂଅ ବନ୍ଦ ହେବା ଆଶଙ୍କା। ଇରାନର ତୈଳ ବଜାର ବର୍ତ୍ତମାନ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକା ସରକାରଙ୍କ ଦ୍ୱାରା ଲଗାଯାଇଥିବା କଠୋର ପ୍ରତିବନ୍ଧକ କାରଣରୁ ଇରାନର ତୈଳ ରପ୍ତାନୀ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଏହା ସହିତ ହର୍ମୁଜ ପ୍ରଣାଳୀରେ ନାକାବନ୍ଦୀ ଇରାନ ପାଇଁ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବିଦେଶକୁ ତୈଳ ରପ୍ତାନୀ ବନ୍ଦ ହୋଇଯିବା ଫଳରେ ଦେଶ ଭିତରେ ତୈଳ ଗଚ୍ଛିତ ରଖିବାରେ ବଡ଼ ସମସ୍ୟା ଦେଖାଯାଇଛି। ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ଖାର୍ଗ ଦ୍ୱୀପରେ ଏକ ତୈଳ ରଖିବାକୁ ଜାଗା ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଏହି ଦ୍ୱୀପରେ ତୈଳ ଗଚ୍ଛିତ ରଖିବା କ୍ଷମତା ପ୍ରାୟତଃ ପୂର୍ଣ୍ଣ ହୋଇସାରିଲାଣି। ତୈଳ ଷ୍ଟୋରେଜ ସରିଯିବା କାରଣରୁ ଏବେ ଇରାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ଇରାନକୁ ନିଜର ତୈଳ ଉତ୍ପାଦନ ବନ୍ଦ କରିବାକୁ ପଡ଼ିବ ଏବଂ ତୈଳ କୂଅଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ତଦନ୍ତ ପରେ ଜଣାପଡ଼ିଲା ହୋକ୍ସ ଇମେଲ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଗତ ସୋମବାର ଏକ ଅଜ୍ଞାତ ଇମେଲରେ ବୋମା ଧମକ ମିଳିଥିଲା। ଏଥିରେ ବିମାନ ବନ୍ଦରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହି ସୂଚନା ମିଳିବା ମାତ୍ରେ ସୁରକ୍ଷା ବଳ ପୂରା ପରିସରରେ ହାଇ ଆଲର୍ଟ ଜାରି କରିଥିଲେ। ଫଳରେ କିଛି ସମୟ ପାଇଁ ବିମାନ ବନ୍ଦର ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ତେବେ ଦୀର୍ଘ ସମୟର ଘଣ୍ଟା ଚକଟା ଓ ତନ୍ନ ତନ୍ନ ଯାଞ୍ଚ ପରେ ଏହା ଏକ ହୋକ୍ସ ଇମେଲ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସକୁ ଆଶ୍ୱସ୍ତି ମିଳିଛି। ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ବିମାନ ବନ୍ଦରର ଯାଞ୍ଚ କରାଯାଇଛି, ହେଲେ କେଉଁଠୁ କିଛି ମିଳିନି। ପରବର୍ତ୍ତୀ ଖବର, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଚୁକ୍ତି, 8000ରୁ ଅଧିକ ସାମଗ୍ରୀ ହେବ ଟ୍ୟାକ୍ସ ଫ୍ରି, ଆସିବ 20 ଅରବ ଡଲାର ନିବେଶ। ଭାରତୀୟ ଅର୍ଥନୀତି ପାଇଁ ଗତକାଲି ଏକ ସ୍ମରଣୀୟ ଦିନ ଥିଲା। ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଔପଚାରିକ ଭାବେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଥିଲା। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଟଡ୍ ମାକେଲେଙ୍କ ଉପସ୍ଥିତିରେ ଏହି ଡିଲ୍ ସମ୍ପନ୍ନ ହୋଇଥିଲା। ମାତ୍ର 9 ମାସର ରେକର୍ଡ ସମୟ ମଧ୍ୟରେ ଏହି ଆଲୋଚନା ଶେଷ ହୋଇଥିବାରୁ ଏହାକୁ ଭାରତର ସବୁଠାରୁ ଦ୍ରୁତତମ ବ୍ୟାପାର ଚୁକ୍ତି ବୋଲି କୁହାଯାଉଛି। ଏହି ଚୁକ୍ତି ଲାଗୁ ହେବା କ୍ଷଣି ଭାରତ ପ୍ରାୟ 8284ଟି ସାମଗ୍ରୀ ନ୍ୟୁଜିଲାଣ୍ଡ ବଜାରରେ କୌଣସି ଟିକସ ନ ଦେଇ ପ୍ରବେଶ କରିପାରିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଭାରତୀୟ ସାମଗ୍ରୀ ଉପରେ ହାରାହାରି 2.2% ଶୁଳ୍କ ଲଗାଉଥିଲା, ଯାହା କିଛି କ୍ଷେତ୍ରରେ 10% ପର୍ଯ୍ୟନ୍ତ ରହୁଥିଲା। ଏହି ଟିକସ ହଟିବା ଫଳରେ ଭାରତୀୟ ରପ୍ତାନିକାରୀମାନେ ବଡ଼ ଲାଭ ପାଇବେ। ପରବର୍ତ୍ତୀ ଖବର, ନିଲାମ ହେବ 1700 ଶତାବ୍ଦୀର ସୁପର କମ୍ପ୍ୟୁଟର। ଆଜି ଆମେ କମ୍ପ୍ୟୁଟର, ମୋବାଇଲ ଫୋନ୍ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଦୁନିଆରେ ବାସ କରୁଛୁ। କିନ୍ତୁ ଶତାବ୍ଦୀ ପୂର୍ବରୁ ମଣିଷ ଜଟିଳ ଗଣନା ସହଜରେ କରିବାକୁ ଉପକରଣ ତିଆରି କରିଥିଲା। 1700 ଶତାବ୍ଦୀର ଏପରି ଏକ ଅନନ୍ୟ ଉପକରଣ ଏବେ ପୁଣି ଚର୍ଚ୍ଚାରେ ଅଛି, ଯାହାକୁ ସେହି ଯୁଗର ସୁପର କମ୍ପ୍ୟୁଟର କୁହାଯାଉଥିଲା। ଖାସ୍ କଥା ହେଉଛି, ଏହି ଉପକରଣଟି ଏକଦା ଜୟପୁର ରାଜପରିବାରର ଥିଲା ଏବଂ ପରେ ମହାରାଣୀ ଗାୟତ୍ରୀ ଦେବୀଙ୍କ ପାଖକୁ ଯାଇଥିଲା। ବର୍ତ୍ତମାନ ଏହି ଐତିହାସିକ ସମ୍ପଦ ନିଲାମ ହେବାକୁ ଯାଉଛି।
ଏହା କେବଳ ଏକ ବସ୍ତୁ ନୁହେଁ, ବରଂ ଭାରତର ବୈଜ୍ଞାନିକ ଐତିହ୍ୟ ଏବଂ ସମୃଦ୍ଧ ଇତିହାସର ଏକ ଜୀବନ୍ତ ଉଦାହରଣ ମଧ୍ୟ। ଏହି ଆଷ୍ଟ୍ରୋଲ୍ୟାବ୍ କେବଳ ସମୟ କହିବା କିମ୍ବା ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ହେଉନଥିଲା, ବରଂ ଏହା ମହାକାଶର ଗ୍ରହ ନକ୍ଷତ୍ରର ସ୍ଥିତି ବୁଝିବା ଏବଂ ଜଟିଳ ଗଣନା କରିବାରେ ମଧ୍ୟ ସକ୍ଷମ ଥିଲା। ଏହି ଉପକରଣଟି ପ୍ରକୃତରେ ଏକ ଆଷ୍ଟ୍ରୋଲ୍ୟାବ୍, ଯାହା ଜ୍ୟୋତିର୍ବିଜ୍ଞାନ ଗଣନା ପାଇଁ ବ୍ୟବହୃତ ହୁଏ। ଏଥିରେ ଏକାଧିକ ସ୍ତର ଏବଂ ଘୂର୍ଣ୍ଣନ ଅଂଶ ରହିଥିବା ବେଳେ ଏହାକୁ ଗୋଟିଏ ହାତରେ ଧରାଯାଇପାରୁଥିଲା। ଏଗୁଡ଼ିକୁ ସମୟ, ଦିଗ, ସୂର୍ଯ୍ୟ ଏବଂ ତାରାମାନଙ୍କର ସ୍ଥିତି ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ କରାଯାଉଥିଲା। ସେହି ସମୟରେ ଏହା ନାବିକ, ଜ୍ୟୋତିର୍ବିଜ୍ଞାନୀ ଏବଂ ବୈଜ୍ଞାନିକମାନଙ୍କ ପାଇଁ ଅତ୍ୟାବଶ୍ୟକ ଉପକରଣ ଥିଲା। ପରବର୍ତ୍ତୀ ଖବର, ଲିଭ୍ ଇନ୍ ରିଲେସନସିପ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପର୍କ ଭାଙ୍ଗିଲେ ଏହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ ଏବଂ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗତକାଲି ଏକ ମାମଲାର ଶୁଣାଣି କରି କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଦୀର୍ଘଦିନ ଧରି ସହମତିରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ସମ୍ପର୍କ ଭାଙ୍ଗିଲେ ତାହାକୁ ଆପେ ଆପେ ଦୁଷ୍କର୍ମ ବୋଲି ବିବେଚନା କରାଯାଇପାରିବ ନାହିଁ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିଥିଲେ, ଯେଉଁଥିରେ ଜଣେ ମହିଳା ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରାଯାଉଥିବା ଅଭିଯୋଗ ଆଣିଥିଲେ। କୋର୍ଟ ଜାଣିବାକୁ ପାଇଥିଲେ ଯେ ଉଭୟ ପକ୍ଷ ପ୍ରାୟ 15 ବର୍ଷ ଧରି ଏକାଠି ରହୁଥିଲେ ଏବଂ ସେମାନଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। ଏଭଳି ପରିସ୍ଥିତିରେ ଅପରାଧିକ ମାମଲା ରୁଜୁ ହେବା ନେଇ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ନାଗରତ୍ନା ଲିଭ୍ ଇନ୍ ରିଲେସନସିପ୍ର ବିପଦ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଲିଭ୍ ଇନ୍ ସମ୍ପର୍କରେ ଏହା ହିଁ ଘଟିଥାଏ। ବର୍ଷ ବର୍ଷ ଧରି ସେମାନେ ଏକାଠି ରହୁଛନ୍ତି। ଯଦି ସେମାନେ ଅଲଗା ହୁଅନ୍ତି, ତେବେ ମହିଳା ଜଣକ ପୁରୁଷଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣୁଛନ୍ତି। ଏହି ସମ୍ପର୍କରେ ସୀମିତ ଆଇନଗତ ସୁରକ୍ଷା ରହିଥିବା କୋର୍ଟ ଦର୍ଶାଇବା ସହ କହିଥିଲେ ଯେ ବିବାହ ହୋଇନଥିବାରୁ ମହିଳା ଜଣକ ଭରଣପୋଷଣ ପାଇଁ ମାମଲା ଦାୟର କରିବା ମଧ୍ୟ କଷ୍ଟକର। ଏହା ହିଁ ଏହି ସମ୍ପର୍କର ସବୁଠାରୁ ବଡ଼ ବିପଦ ଯେ କୌଣସି ପକ୍ଷ ଯେକୌଣସି ଦିନ ସମ୍ପର୍କରୁ ଓହରି ଯାଇପାରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଡିଜିପି ସିଦ୍ଧନାଥ ଗୁପ୍ତାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି। ଆଦେଶରେ କୁହାଯାଇଛି ଯେ ମନ୍ତ୍ରିମଣ୍ଡଳ ନିଯୁକ୍ତି କମିଟି ଏନେଇ ଗୃହ ମନ୍ତ୍ରାଳୟ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏଥିରେ 1982 ବ୍ୟାଚ୍ ପଶ୍ଚିମବଙ୍ଗ କ୍ୟାଡର ଆଇପିଏସ୍ ଅଫିସରଙ୍କ ସେବା ଅବଧିକୁ 30 ଏପ୍ରିଲ 2026 ବାଦ 6 ମାସ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ସମ୍ପ୍ରସାରଣ ସାର୍ବଜନିକ ହିତ ଉଦ୍ଦେଶ୍ୟରେ ଆଇଏଏସ୍ ଡିସିଆରବି ନିୟମ 1958ର ନିୟମ 16(1ରେ ରିହାତି ଦିଆଯାଇ କରାଯାଇଛି। ଭାରତୀୟ ନିର୍ବାଚନ ଆୟୋଗ ମାର୍ଚ୍ଚ 16 ତାରିଖରେ ସିଦ୍ଧନାଥ ଗୁପ୍ତାଙ୍କୁ ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକ ନିଯୁକ୍ତ କରିଥିଲେ। ଏହି ନିଯୁକ୍ତି ପଶ୍ଚିମବଙ୍ଗ ଡିଜିପି ପୀୟୁଷ ପାଣ୍ଡେଙ୍କୁ ପଦରୁ ହଟାଇବାର ଦିନକ ପରେ କରାଯାଇଥିଲା। ଆୟୋଗ କହିଥିଲେ ଯେ ଅଧିକାରୀମାନଙ୍କୁ ହଟାଇବାର ନିଷ୍ପତ୍ତି ରାଜ୍ୟର ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ପରେ ନିଆଯାଇଥିଲା। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23 ତାରିଖରେ ଶେଷ ହୋଇଥିଲା। ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଏପ୍ରିଲ 29 ତାରିଖରେ ହେବ। ଏଥିପାଇଁ ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ପ୍ରଚାର ସମାପ୍ତ ହୋଇଛି। ଭୋଟ ଗଣନା ମେ 4 ତାରିଖରେ ହେବ। ପରବର୍ତ୍ତୀ ଖବର, ଢାକାରେ ହିନ୍ଦୁଙ୍କ ହତ୍ୟା ବୃଦ୍ଧି ପାଇବା ମଧ୍ୟରେ ବାଂଲାଦେଶର ପରବର୍ତ୍ତୀ ହାଇକମିଶନର ହେଲେ ଦିନେଶ ତ୍ରିବେଦୀ। ଢାକାରେ ହିନ୍ଦୁମାନଙ୍କ ବିରୋଧରେ ବଢ଼ୁଥିବା ହିଂସା ଏବଂ ହତ୍ୟା ମଧ୍ୟରେ ଭାରତୀୟ ଜନତା ପାର୍ଟି ନେତା ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶର ପରବର୍ତ୍ତୀ ହାଇକମିଶନରରେ ନିଯୁକ୍ତ କରାଯାଇଛି। ସେ ଜୁଦା ହାଇକମିଶନର ପ୍ରଣୟ ବର୍ମାଙ୍କ ସ୍ଥାନ ନେବେ। ଏହି ନିଯୁକ୍ତି ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣତଃ ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତ କରାଯାଏ। ଏଥର ଜଣେ ବରିଷ୍ଠ ରାଜନୈତିକ ନେତାଙ୍କୁ ଚୟନ କରାଯାଇଛି। ଦିନେଶ ତ୍ରିବେଦୀ ପଶ୍ଚିମବଙ୍ଗ ରାଜନୀତିରେ ଗଭୀର ଭାବେ ଜଡ଼ିତ। ସେ କଂଗ୍ରେସ ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଜନତା ଦଳରେ ଯୋଗ ଦେଇଥିଲେ। ତାପରେ ତୃଣମୂଳ କଂଗ୍ରେସ ସହିତ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିଲେ ଏବଂ 2021 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପିଏମ୍ସି ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ। ମାସ ସରିବାକୁ ବସିଲାଣି, ହେଲେ ଦରମା ମିଳିନି। ଏଣେ ପୁରୀ ମହାନଗର ନିଗମ ମୁଖିଆ କହିଲେଣି, ପୁରୀରେ ଭୁବନେଶ୍ୱର ଭଳି ଦୁଇଥର ସଫା ହେବ। ଆନ୍ତର୍ଜାତୀୟ ପର୍ଯ୍ୟଟନ ସହରକୁ ସ୍ୱଚ୍ଛ ରଖିବାକୁ ହେଲେ ଏଥର ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସଫା କରିବାକୁ ହେବ ବୋଲି ପିଏମ୍ସି କମିଶନର ଅରୁଗୁଳା ସ୍ନେହା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହାକୁ ନେଇ ସଫେଇ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ପିଏମ୍ସି ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ସି ପ୍ଲେନ୍ ଏୟାରଲାଇନ୍ସ ପ୍ରସ୍ତୁତ। ସ୍କାଏ ହବ୍ ଆଭିଏସନକୁ ଡିଜିସିଏ ଠାରୁ ମିଳିଲା ଲାଇସେନ୍ସ। ଭାରତର ବିମାନ ଚଳାଚଳ ସେକ୍ଟର ଏକ ବଡ଼ ଏବଂ ଅନନ୍ୟ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଯାତ୍ରୀମାନେ ଏବେ କେବଳ ରନୱେରୁ ନୁହେଁ, ବରଂ ଜଳପଥରୁ ମଧ୍ୟ ଉଡ଼ିପାରିବେ।
ସ୍କାଏ ହବ୍ ଆଭିଏସନ୍ ଡିଜିସିଏ ଠାରୁ ଏୟାର ଅପରେଟର ସାର୍ଟିଫିକେଟ୍ ପାଇଛି ଏବଂ କମ୍ପାନୀ ଭାରତର ପ୍ରଥମ ଉତ୍ସର୍ଗୀକୃତ ବାଣିଜ୍ୟିକ ସି ପ୍ଲେନ୍ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ। ସ୍କାଏ ହବ୍ର ପ୍ରଥମ ପର୍ଯ୍ୟାୟରେ 19 ସିଟର ବିଶିଷ୍ଟ ବିମାନ ବ୍ୟବହାର କରି ଲାକ୍ଷାଦ୍ୱୀପର ପାଞ୍ଚଟି ଦ୍ୱୀପପୁଞ୍ଜକୁ ପରସ୍ପର ସହିତ ଏବଂ ମୁଖ୍ୟ ଭୂମି ସହିତ ସଂଯୋଗ କରାଯିବ। ବିମାନ କମ୍ପାନୀ ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁଯୋଗର ମୂଲ୍ୟାଙ୍କନ କରୁଛି। ସ୍କାଏ ହବ୍ ଆଭିଏସନର ପ୍ରତିଷ୍ଠାତା ଏବଂ ସିଇଓ ଅବନୀ ସିଂହ କହିଛନ୍ତି, ଏଓସି ପାଇବା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଏହା ଆମକୁ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ାଇବା ପାଇଁ ମୂଳଦୁଆ ପ୍ରଦାନ କରେ। ଏହି ପ୍ରକ୍ରିୟାରେ ମାର୍ଗଦର୍ଶନ ଏବଂ ସମର୍ଥନ ପାଇଁ ଆମେ ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟଙ୍କ ପ୍ରତି କୃତଜ୍ଞ। ପରବର୍ତ୍ତୀ ଖବର, ମଣିପୁରରୁ ଆରମ୍ଭ ହେବ ମେଗା ଅପରେସନ। ଉଗ୍ରବାଦୀଙ୍କ ନିପାତ ପାଇଁ ମୁତୟନ ହେବେ ଘାତକ କୋବ୍ରା କମାଣ୍ଡୋ। ଦେଶରୁ ବାମପନ୍ଥୀ ଉଗ୍ରବାଦ ବା ନକ୍ସଲବାଦର ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏହି ମିଶନର ସଫଳତା ପରେ ଏବେ ସରକାରଙ୍କ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପୂର୍ବୋତ୍ତର ଭାରତ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଉଗ୍ରବାଦ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ କେନ୍ଦ୍ର ସରକାର 2029 ମସିହାକୁ ଡେଡଲାଇନ୍ ଭାବେ ଧାର୍ଯ୍ୟ କରିଛନ୍ତି। ବିଶେଷ କରି ମଣିପୁରକୁ ଏହି ଅଭିଯାନର କେନ୍ଦ୍ରବିନ୍ଦୁ କରାଯାଇଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ସୁରକ୍ଷା ବଳୟ ବର୍ତ୍ତମାନ ନକ୍ସଲ ଏବଂ ମାଓବାଦ ପ୍ରଭାବିତ ଅଞ୍ଚଳରେ ମୁତୟନ ଅଛନ୍ତି, ସେମାନଙ୍କୁ ଏବେ ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡ ପରି ଉଗ୍ରବାଦ ପ୍ରଭାବିତ ରାଜ୍ୟକୁ ପଠାଯିବ। କହି ରଖୁଛୁ ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ ଅମରନାଥ ଯାତ୍ରା ପରେ ଏହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ସେଠାରେ କିଛି ସମୟ ଯାଏ ସେନା ମୁତୟନ ରହିବେ। 2026 ମଧ୍ୟଭାଗରୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ଚୟନିତ ୟୁନିଟ୍ଗୁଡ଼ିକୁ ପୂର୍ବୋତ୍ତରକୁ ପଠାଯିବ। ପରବର୍ତ୍ତୀ ଖବର, 16 ବର୍ଷର ପରିଶ୍ରମ ଶେଷରେ ହେଲା ସଫଳ। ଭାରତ ଓ ନ୍ୟୁଜିଲାଣ୍ଡ ଏଟିଏଫ୍ ଚୁକ୍ତିନାମା ସ୍ୱାକ୍ଷର। ଭାରତ ଏବଂ ନ୍ୟୁଜିଲାଣ୍ଡ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହା ଅଧୀନରେ ନ୍ୟୁଜିଲାଣ୍ଡକୁ ରପ୍ତାନୀ କରୁଥିବା 100% ଭାରତୀୟଙ୍କୁ ଶୁଳ୍କ ଛାଡ଼ ମିଳିବ।